ସବୁ ବର୍ଗ ଥାର୍ଡ ଜେଣ୍ଡରଠୁ ଆରମ୍ଭ କରି ସମସ୍ତେ ଆଜି ଏକାଠି ହେଇଛନ୍ତି। ଏହାର ଉଦ୍ଦେଶ୍ୟ କେବେ ବି ଆମ ଓଡ଼ିଶା ହେଲା ଶାନ୍ତିପ୍ରିୟ ରାଜ୍ୟ, ଏ ଭୁବନେଶ୍ୱର ସହର ଆଜି ପୃଥିବୀରେ ଯାଇ ପହଞ୍ଚି ପାରିଛି, ସେଥିପାଇଁ ସମସ୍ତଙ୍କର ଅବଦାନ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଯାହା ଦିଗ୍ଦର୍ଶନ ସେ ଅନୁସାରେ କାମ, କିନ୍ତୁ ଆଜି ଏଇଭଳିଆ ଯେଉଁ କେତେଜଣ ଲୋକ କଳୁଷିତ ଲଗେଇଛନ୍ତି, ସେଇ କଳୁଷିତ ଲୋକଙ୍କ ବିରୁଦ୍ଧରେ ଏ ଆଜି ରାଲି। ତାକୁ ତୁରନ୍ତ ଗିରଫ କରାଯାଇ କଠୋର ଦଣ୍ଡାନୁଷ୍ଠାନ ଦିଆଯାଉ ଏବଂ ଭବିଷ୍ୟତରେ ସେ ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରହିବା ଆମମାନଙ୍କର ସମସ୍ତଙ୍କର ଦୃଢ଼ ଦାବି।
ଦଳ ଦଳ ଟୋକା ରାତି ଅଧା ଧରି ବାଇକରେ ଆସେ ଏବଂ କିନ୍ନରମାନଙ୍କୁ ଫ୍ରିରେ ନିଏ। ସେଠୁ ମାଗଣାରେ କିନ୍ନରମାନଙ୍କର ସବୁ ଦେହକୁ ଲୁଟେ। ଯଦି ନ ଦିଆଯାଏ, ସେ ବାଡ଼ିରେ ଆସିକି ବାଡ଼େଇବ, କହିବ କି ଏଠି ଛିଡ଼ା କରିଦେବୁନି। ଯଦି ଇତିଶକୁ ଗିରଫ ନ କରାଯିବ, ପୁରା ସାରା ରାଜ୍ୟର କିନ୍ନରମାନେ ଭୁବନେଶ୍ୱର ଆସିବେ ଏବଂ ପ୍ରଦୀପ ପାଣ୍ଡାର ଗିରଫ ମଧ୍ୟ ଆମେ ଦାବି କରୁଛୁ, ଇତିଶର ଗିରଫ ଦାବି କରୁଛୁ। ଏମାନଙ୍କୁ ଯଦି ଗିରଫ ନ କରାଯିବ, ପୁରା ରାଜ୍ୟରେ କିନ୍ନରମାନେ ନିଆଁ ଲଗେଇ ଚଳିବେ।
ନାଇଁ, ଯେଉଁ ଇତିଶ୍ରୀ ପ୍ରଧାନ ଯିଏ ଆମ ଯେଉଁ ମେଘନା କିନ୍ନର, ତା ସହିତ ସେକ୍ସ ୱାର୍କ ଅଛି, ତା ସହିତ ପଇସା ଲୁଟିଛି, ସେ ଆମ କିନ୍ନରମାନଙ୍କୁ ବହୁତ ହଇରାଣ କରିଛି। ତା ଜାଗା ଆମେ ଦାବି କରୁଛୁ, କାଲି ସକାଳୁ ସେ ତା ଭିତରେ ଜେଲ୍ ହେବାଟା ଦରକାର। ଆମେ ସମସ୍ତେ ଦାବି କରୁଛୁ। ଆମେ ଆଲ୍ ଓଡ଼ିଶା କିନ୍ନର ଆସି ପୁରା ବିଧାନସଭା ଘେରାଉ କରିବୁ ଆଉ ତା SP, DSP ବି ସବୁ ଘେରାଉ କରିବୁ। ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।